ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱଜିତ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପିକନିକ୍ କରିବାକୁ ଆସିଥିଲୁ ଯାଜପୁର ଜିଲ୍ଲାର ଉଦୟଗିରିକୁ। ଉଦୟଗିରି ପାହାଡ଼ଟା ପୁରା ଭ୍ୟୁ ପୁରା ବଢ଼ିଆ ଅଛି। ଆସନ୍ତୁ, ଏ ଜାଗାରେ ବୁଲିକିନା ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ସବୁ ଦେଖିବେ। ଏଇଟା ହେଉଛି ଉଦୟଗିରିର ମେନ୍ ଗେଟ୍। ସେପାଖ ସାଇଡ଼୍ରେ ସବୁ ଗାଡ଼ି ପାର୍କିଂ ପାଇଁ ଜାଗା ଅଛି। ଦି ସାଇଡ଼୍ରେ ଏଠି ପୁରା ପାର୍କ ଅଛି। ସେ ପାଖରେ ପାହାଡ଼ର ଭ୍ୟୁ। ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ସବୁ ଗଛ ମୂଳେ ଯାହାହେଲେ ଦି ଦି ଜଣିଆ, ଦି ଦି ଜଣିଆ ସବୁ ବସିଥିବେ।
କପଲ୍ସ ଏଠି ବାହା ହେଇସାରିଲା ପରେ ବି ଆସନ୍ତି ବୁଲିବାକୁ।
ନା ମ। ଜାଗାଟା ପୁରା ବଢ଼ିଆ ହେଇଛି। ଆସନ୍ତୁ, ଏ ଜାଗାରେ ଏନ୍ଜୟ କରନ୍ତୁ। ପିକନିକ୍ ସ୍ପଟ୍ ପାଇଁ ପୁରା ବଢ଼ିଆ ଜାଗାଟା। ଦେଖନ୍ତୁ, ସବୁ ଲୋକମାନେ ଏବେ ବି ସବୁ ଆସୁଛନ୍ତି। ଖରାବେଳ ସମୟରେ ବି ଏବେ ସବୁ ଲୋକମାନେ ସବୁ ଆସୁଛନ୍ତି। ବଢ଼ିଆ ଭ୍ୟୁ ଦେଖିପାରିବେ। ଏଇଠି ଗୋଟେ ଦେଖନ୍ତୁ, କେତେ ବଡ଼ କୂଅ ଟାଇପ୍ର। ସେପାଖରେ ବାଟ ଅଛି, ସବୁ ଆସୁଛନ୍ତି ଆ ଭିତରକୁ ବୁଲିବା ପାଇଁ। ପୁରା ଖାଲଟା ଦେଖନ୍ତୁ, ପାହାଡ଼ ଉପରେ ଏଠି ଗୋଟେ ମନ୍ଦିର। ମନ୍ଦିରଟିର ଭ୍ୟୁ ଦେଖନ୍ତୁ। ଏଇଟା ଗୋଟେ ପୁରା ଖାଲ ଟାଇପ୍ର ଅଛି ମନ୍ଦିର ସାଇଡ଼ରେ। ଏଇଟା ଦେଖନ୍ତୁ, ପାହାଚ ବନେଇ ଦେଇଛନ୍ତି, ଟିକେ ହୁସିଆରରେ ଆସିବେ। ପାହାଚ ପୁରା ଏଠି ପାହାଡ଼ ସବୁ କଟା ହେଇକିନା ଏଗୁଡ଼ା ସବୁ ବନା ଯାଇଛି। ଏଠି ବି ପାଣି ଅଛି ଦେଖନ୍ତୁ। ଏଠି ପୁରା ଖାଲ ଇଏ ପାଣି ପୁରା କଲର ଦେଖନ୍ତୁ। ଚାରିକରେ ସବୁ ଉଞ୍ଚା ଉଞ୍ଚା ସବୁ ଦିବାଲ। ଏଠି ପୁଣି ଉପରକୁ ଉଠିବାକୁ ବାଟ। ଏଇଠି ସବୁ ଦେଖନ୍ତୁ, ସନାତନ ଧର୍ମର ଏଠି ସବୁ ପ୍ରତୀକ, ବହୁତ ପୁରୁଣା। ଏସବୁ ପାହାଡ଼ରୁ ବାହାରିଛନ୍ତି ମାଟି ତଳୁ। ଏଠି ଡେକୋରେସନ ପାଇଁ ବି ଲାଇଟ୍ର ପୁରା ଶୋ କରିଦେଇଛନ୍ତି। ଏଫାରେ ଆଉ ଗୋଟେ ବାଟ ଅଛି, ଏଇଟା ପୁରା ପାହାଡ଼ ଉପରକୁ ଯିବା ପାଇଁ। ଏଠି ପୁରା ପାର୍କରେ ଦେଖିବେ, ଏଫାରେ ପାହାଡ଼, ଗଛ ଲତା, ପୁରା ସବୁଜ ସୁନ୍ଦର ପାର୍କ। ସବୁ ପିକନିକ୍ କରିବାକୁ ଆମେ ସବୁ ଆସିଛୁ।
ପିକନିକ ନୁହଁ, ବୁଲିବାକୁ।
ଆମ ପିକନିକ୍ର ସବୁ ମେମ୍ବର ମାନେ ଏଇଠି ଅଛନ୍ତି, ଜାଗାରେ ପୁରା ଏନ୍ଜୟ କରିଛନ୍ତି। ଏ ଜାଗା ବିଷୟରେ କିଛି କୁହନ୍ତୁ।
ଆସିଛୁ ପିକନିକ, ପିକନିକ ଆସିଛୁ, ଆଉ କଣ କହିବି? ଖାଇ ପିଇକି ବୁଲୁଛୁ ଆଉ।
ଭାଇ, ପୁରା ସବୁ ଦେଖନ୍ତୁ, ପୁରା ପାର୍କର ଭିଉଟା, ଉଦୟଗିରି ପାର୍କ ପୁରା ମଜା ଆସିଯିବ।
ଦୌଡ଼ିଛି।
ପାର୍କରେ ରୋଷେଇ କରିବା ପାଖରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଅଛି। ଫଟୋଗ୍ରାଫି ପାଇଁ ପୁରା ପାର୍କଟା ପୁରା ବଢ଼ିଆ ଜାଗାଟା। ଏଇଠି ଆମେ ସବୁ ଚିକେନ ପକୋଡ଼ା, ମାଛ ଫ୍ରାଏ ସବୁ ଖାଉଛୁ, ଦେଖିପାରୁଥିବେ। ପାର୍କର ଗୋଟେ ସାଇଡ଼ରେ ଏଠି ରୋଷେଇ ହେଉଛି। ଆମ ସେପାଖ ସାଇଡ଼ରେ ପାରାଦୀପ, ଆଉ ଗୋଟେ ସାଇଡ଼ରେ କେନ୍ଦ୍ରାପଡ଼ା ଲୋକ ସେଠି ରୋଷେଇ କରୁଛନ୍ତି। ସ୍କୁଲ ଛୁଆ, କଲେଜ ଛୁଆ ସବୁ ମଧ୍ୟ ଆସିଛନ୍ତି। ଆମର ବି ରୋଷେଇ ଶେଷ ହେଇଗଲାଣି, ଆମେ ଏବେ ବସିକିନା ଖାଉଛୁ। ଇଏ ହେଉଛି ମୋ ଭଉଣୀ, ମୋ ପାଖରେ ବସିଛି, ମୋ ପତ୍ରରୁ ନେଉଛି। ଦେଖ, ଯେମିତି ଭିଡ଼ିଓ କରୁଛି, ମାନେ ସେ ଦେଖିଲା ତା ରିଆକ୍ସନଟା ଦେଖ। ଏଠି ଆମର ଖାଇବା ଶେଷ ହେଇଗଲା। ଏବେ ଆମେ ପାର୍କରେ ବୁଲିବାକୁ ପଳେଇ ଆସିଛୁ। ଚାରିପଟରେ ପୁରା ପାହାଡ଼। ଇଆଡ଼େ ସନ୍ଧ୍ୟା ହେବାକୁ ବସିଛି, ସୂର୍ଯ୍ୟ ଅସ୍ତର ଟାଇମ୍।
दिल ना दिया।
क्रिश का गाना सुनेगा?
क्रिश का सुनेगा गाना, दिल ना दिया।
ଦେଖ, ପୁରା ବଢ଼ିଆ ସେ ରଖିଛନ୍ତି, ନହେଲେ ଏଠି ଯୋଉ ପାର୍କରେ ଏଠି ସବୁ ନଷ୍ଟ ହେଇଯାଇଥାନ୍ତା। ଚାରିକରେ କଭର ଦେଇଛନ୍ତି ବୋଲି ରଖିଛନ୍ତି। ଏଠି କିଛି ସ୍କୁଲ ଛୁଆ ଆସିଛନ୍ତି। ଇଏ ଯାଜପୁର ଜିଲ୍ଲାର ବରୀ ବ୍ଲକର ନୁରୁପୁର ଗାଁ ସ୍କୁଲ ଛୁଆ। ସ୍କୁଲ ଛୁଆମାନଙ୍କ ସାଙ୍ଗ ଯିବା, ଦେଖିବା କଣ ସବୁ ହଉଛି। ନୁରୁପୁର। ତମ ସାର୍ ବାଡ଼େଇବେ, ସେତିକି ଥାଉ।
ଏ ପାଖରେ ପୁରା ବଡ଼ ବଣ ଜଙ୍ଗଲ, ଘୋର ଜଙ୍ଗଲ ପାହାଡ଼ର। ଏଠି ପାଣି ବୁହେ, ଏବେ କଣ ପାଣିଟା ବନ୍ଦ ହେଇଯାଇଛି ବୋହିବା।
ବର୍ଷା ହେଲେ
ଏ ସବୁ ବୌଦ୍ଧ କୀର୍ତ୍ତି। ଛୁଆମାନଙ୍କର ଖୁସି ପୁରା ଦେଖିପାରୁଥିବେ। ପାହାଚ ବନେଇ ଦେଇଛନ୍ତି, ଉପରକୁ ଉପରକୁ ଯିବ ସବୁ। ଗୋଟେ କୁକୁରଟା ଆଇଛି ଆଙ୍କ ସାଙ୍ଗରେ ପିକନିକ।
ଭାଇରାଲ କରିବନି ଆଉ।
ତମେ କୋଉ ସ୍କୁଲରୁ ଆଇଛ? ଗ୍ରୁପରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଯାଜପୁର ଜିଲ୍ଲାର ଅଭିମନ୍ୟୁ ବାଲ୍ୟ।
ଏଠି ଦେଖିପାରୁଥିବେ, ପୁରା ବଢିଆ ମୂର୍ତ୍ତିଟିଏ ଭାଙ୍ଗି ଭୁଙ୍ଗି ଯାଇଛି। ଏଠି ଛୁଆମାନଙ୍କୁ ସବୁ ଦେଖିପାରୁଥିବେ, ସବୁ ପୁରା ସର୍କଲ ହେଇକିନା ଏଠି ସବୁ ଖେଳୁଛନ୍ତି। ଏଠି ସବୁ ଚଉରା ଦେଖନ୍ତୁ, ଆଗରୁ କେବେଠୁ ବନା ହେଇଛି ଠିକ ନାହିଁ, ମାଟି ତଳୁ ବାହାରିଛି। କେତେଟା ଚଉରା ଖାଲି ଦେଖନ୍ତୁ, କେତେ ଚଉରା। ଆର ଅପୋଜିଟ ସାଇଡରେ ଦେଖିପାରୁଥିବେ, ଏଟା ଆମ ତାଳୁଆ ବାଲିକୁଦା ପାଖରୁ ମାତ୍ର 3-4 କିଲୋମିଟର ଭିତରେ ହବ। ପୋଲଟା ଦେଖିପାରୁଥିବେ, ତାଳୁଆ ପୋଲ, ପେଟ୍ରୋଲ ପମ୍ପ ସେଠି, ତାଳୁଆ ପୋଲ ବାଲିକୁଦା ଦେଖିପାରୁଥିବେ। ଏସବୁ ମାନେ ଘର ଟାଇପର ଅଛି, ଦେଖିପାରୁଥିବେ। ଏଇଟା ପୁରା ଫାଙ୍କା ପଡିଛି, ଆ ଭିତରକୁ ନା ଯିବା। ଆହା, ପୁରା ଗୁମ୍ଫା, ଭୟଙ୍କର ଗୁମ୍ଫା ଭିତରେ ଆମେ ପଶିଗଲୁ। କିଛି ନାହିଁ ଆ ଭିତରେ, କିଛି ନାହିଁ, ପୁରା ଭୟଙ୍କର ଗୁମ୍ଫା। ଆ ବାହାରୁ ବାହାରିବେ, ଏଠି ପୁରା ଫାଙ୍କା, ଏଠି ପୁରା ଫାଙ୍କା ଦେଖିପାରୁଥିବେ, ଏଠି ପୁରା ଫାଙ୍କା, ଭୟଙ୍କର ଗୁମ୍ଫା। ପାହାଡ଼ ଉପରେ କୁକୁରଟା ପଳେଇ ଯାଇଛି, ତା ଆଖିକୁ କିଏ ଗୋଟେ ମାରିକିନା ଫୁଟେଇ ଦେଇଛି। ଆ ଭିତରଟା ବି ପୁରା ଫାଙ୍କା। ଛୁଆର ତା ଉପରେ ଦେଖ କେମିତି ଚଢିଗଲେଣି। ଡର ମାଡୁନି ଏ ଜାଗାରେ? ଆଉ ହରିବୋଲ ଦେଖିପାରୁଥିବେ, ତାଙ୍କ ସାର ଏ ଛୁଆମାନେ ପାଟି କଲେ ତାଙ୍କ ସାର୍ ମାନେ ସବୁ ମାନେ ଅନଉଛନ୍ତି, କୋଉଠି କଣ ହେଲା କି, ତାଙ୍କ ସାଙ୍ଗରେ ଆସିଛନ୍ତି ତ। ଏଫାଟା ବି ପୁରା ହେଇ ଫାଙ୍କା। ମୁଁ ଖେଳେ ନା ଫ୍ରି ଫାୟାର। ତା ଉପରେ ଛୁଆ ପୁରା ଚଢିକିନା ରିଲ୍ସ ବନଉଛନ୍ତି। ଏଇଟା ପୁରା ଦେଖିପାରୁଥିବେ, ଖାଲ ଅଛି। ଏ ପୁଅ, ଦେଖିକି ଦେଖିକି ପଡିବୁ। ଧରି ପଳିଆ ହାତକୁ। ଛୁଆଙ୍କୁ ଭୟ ନାହିଁ, ତାପରେ ପୁରା ଚଢି ଯାଉଛନ୍ତି।
क्रिस का सुनेगा गाना?
ଭାଇ, ଏଠି ପୁରା ଦେଖ, ପୁରା ଗ୍ରୁପ ଫଟୋ ଉଠଉଛନ୍ତି ପିକନିକରେ ଯେଉଁମାନେ ସବୁ ଆସିଛନ୍ତି। ଭାଇ, ଯେତେବେଳେ ପାହାଡ଼ରୁ ଫେରିବେ ଟିକେ ସାବଧାନରେ ଫେରିବେ। ଇଏ ସବୁ ପୁରା ନାଲି ମାଟି ରାସ୍ତା, ନାଲି ମାଟି ରାସ୍ତା, କେତେବେଳେ କଣ ଅଘଟଣ ହବ ଠିକ ଠିକଣା ବି ନାହିଁ। ଛୁଆମାନେ ଯାହା ହଉଛନ୍ତି ଭାଇ, ଦେଖ କେମିତି ସେ ଧୌଡ଼ିକି ଆଉଛନ୍ତି। ଏଇ ଆସ୍ତେ ଆସ୍ତେ ଯା, ପଡ଼ିବ ପୁଣି। ଏ ପାଖରେ ଗୋଟେ ମେଡିକାଲ ନାହିଁ। ପଇଲେ ଜାଣିପାରିବୁ କୁଛ ନାହିଁ ହୋଗା, ହିନ୍ଦୀ କହିବା ଛାଡ଼ିଯିବ ତୋର। ଓଇ, ଆସ୍ତେ ଆସ୍ତେ ଯା। ହାଏ ଭାଇ, ଏଫାଗରେ କଣ ବାଟ ଅଛି? ଏଫାଗରେ ବି ଗୋଟେ ବାଟ ଅଛି, ସିକ୍ରେଟ ବାଟ। କୁକୁରଟା ବି ମୋ ପଛେ ପଛେ ଆସିଛି, ମୋ ପଛ ଆଜି ଜମା ଛାଡୁନି, କାମୁଡ଼ିବୁ କିବେ। ଚାଲ, ଆଜି ଆମ ଘରକୁ ଯିବା।
ତ ଗୋଡ଼ ପୁରା ମେକାନିକ ପାଖକୁ ନେଇକିନା ସଜାଡ଼ି ଦେମି। ଫାଇନାଲି ସନ୍ଧ୍ୟା ହେଇଗଲାଣି, ଘରୁ ବି କଲ୍ ଆସିଲାଣି, ଏବେ ଯିବାକୁ ପଡ଼ିବ। ଆଉ ଏତିକି ଭିଡ଼ିଓ ଥାଉ, ଆଜି ଏଇଠୁ ରହିଲୁ। ରହିବା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖ, ସନ୍ଧ୍ୟା ହେଇଗଲାଣି, ଛୁଆ ବି ସବୁ ଫେରିଲେଣି। ଏଠି କୋଉ ଗୋଟେ ସ୍କୁଲ ଛୁଆମାନେ ସବୁ ଆସିଛନ୍ତି, ଖୋଳାର ସହିତ ଲାଇନରେ ପୁରା ଆସୁଛନ୍ତି। ଡିସିପ୍ଲିନ୍ ଦେଖନ୍ତୁ, ପୁରା ଡିସିପ୍ଲିନରେ ପୁରା ଧାଡ଼ି ବାନ୍ଧିକିନା ଯାଉଛନ୍ତି। ଆଜି ଏଇଠି ରହିଲୁ। ଜୟ ଜଗନ୍ନାଥ।